ମୟୂରଭଞ୍ଜ ଜିଲ୍ଲା ସାରସକଣା ସାରସ କ୍ଷେତ୍ରର ପବିତ୍ର ରଥଯାତ୍ରାରେ ସ୍ଥାନୀୟ ସାରସକଣା ଡ୍ରାଇଭର ମହାସଂଘର ସମ୍ପାଦକ ଶ୍ରୀ ବ୍ରଜକିଶୋର ବେସରାୟ ଏବଂ କୋଷାଧ୍ୟକ୍ଷ କୁମାର ଲୁଲୁଙ୍କ ପ୍ରଚେଷ୍ଟା କ୍ରମେ ସାରସ କ୍ଷେତ୍ରର ବଡ଼ଦାଣ୍ଡରେ ଭୋଗଲଡୁ ବଣ୍ଟନ କରିଥିଲେ। ସୂଚନା ଅନୁସାରେ ଡ୍ରାଇଭର ମହାସଂଘର ସମସ୍ତ ଡ୍ରାଇଭରମାନେ ମହାପ୍ରଭୁ ଜଗନ୍ନାଥଙ୍କ ଜୟଧ୍ୱନି ଦେଇ ବ୍ଲକ ଛକରୁ ପରିକ୍ରମାରେ ବାହାରି ସାରସ କ୍ଷେତ୍ରର ବଡ଼ଦାଣ୍ଡରେ ପହଞ୍ଚିଥିଲେ।
ନମସ୍କାର, ଜୟ ଜଗନ୍ନାଥ। ସାରସକଣା ଡ୍ରାଇଭର ମହାସଂଘର ସମସ୍ତ ଆମର ଭାଇମାନେ ସବୁ ଆସିଛୁ। ଆମର ଯେଉଁ ରଥଯାତ୍ରା, ସାରସକଣାର ସାରସ କ୍ଷେତ୍ର ରଥଯାତ୍ରା, ସେଠି ରଥ ଟାଣିବାରେ ସମସ୍ତ ଭାଇ ଏକଜୁଟ ହେଇଛୁ। ଆଉ ବର୍ତ୍ତମାନ ଆଉ କିଛି ସମୟ ପରେ ରଥ ଟଣା ଆମର ଆରମ୍ଭ ହେବ। ସମସ୍ତ ଭାଇ ଏକତ୍ରିତ ହେଇଛୁ। ଆଜି ଶ୍ରୀ ଶ୍ରୀ ସାରସ କ୍ଷେତ୍ର ରଥ ଟଣାରେ ଆମେ ସମସ୍ତେ ସାହାଯ୍ୟ ସହଯୋଗ କରିବୁ। ଆଜି ମହାସଂଘର ଭାଇମାନେ ଆମେ ସମସ୍ତେ ଏକତ୍ରିତ ହେଇଛୁ। ଜୟ ଜଗନ୍ନାଥ।
ବଡ଼ଦାଣ୍ଡରେ ମହାପ୍ରଭୁଙ୍କୁ ପୂଜାର୍ଚ୍ଚନା କରି ରଥ ଟାଣିବା ସହିତ ଭୋଗଲଡୁ ବଣ୍ଟନ କରିଥିଲେ। ଭକ୍ତମାନେ ଅତ୍ୟନ୍ତ ଆନନ୍ଦର ସହିତ ଭୋଗଲଡୁ ଗ୍ରହଣ କରିଥିଲେ। ମୟୂରଭଞ୍ଜରୁ ମୋହିତ କୁମାର ମଣ୍ଡଳଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।